ପୁଲ।
ହଁ, ଭସଲା ଲାଗେ। ହଁ, ଫେଲ ଦେ, ଫେଲ ଦେ, ହଁ।
चिल्लर पैसा है।
हाँ। देख, तेरे पीछे में डोंगा आ गया, देख। वहीं छोड़ दे, वहीं छोड़ दे, आगे मत जा। हो गया, अपने आप चले जाएगा।
ଦିଅ, ପାନି ଦିଅ।
ପରମ୍ପରା ବଜାୟ ରହୁଛି ଏବଂ ଯୋଉ କରୋନାର ଯୋଉ କଟକଣା ରହିଛି, ଲୋକଙ୍କ ମଧ୍ୟରେ
20 ଟଙ୍କା।
କଟକଣା ରହିଛି, କିନ୍ତୁ ମାସ୍କ ପିନ୍ଧିକିରି ବି ଲୋକେ।
ଇଆଡ଼େ ଦେଖ, ଇଆଡ଼େ ଦେଖ, ଦୁଇ ଜଣ।
ଇଆଡ଼େ ଦେଖ, ହିଆଡ଼େ ଦେଖ, ଫଟୋ କରୁଛ।
ହଁ, ଠିକ।
जूता खोलो, थैला को रख दो।
हो गया।
ଟିକେ।
ତମକୁ ଡାକୁଛନ୍, ତମେ ଘରେ କଣ କରୁଛ? ନଡ଼ିଆ ନାଇଁନ, ଧୂପ ନାଇଁନ କହୁଛ। କେତେବେଳେ?
ଚଢ଼ା ହଉଛି ତ ଫଟା ନାଇଁ ହେବାନି।
ମ୍ୟାଡ଼ାମ୍, ଆପଣଙ୍କର ପରିଚୟଟା କହିଦେବେ।
ମୁଁ ଶ୍ରାବଣୀ ରଖି ଆଉ ସମ୍ବଲପୁରରେ ରହୁଛି।
ଆଜି ଯେନ୍ ବୋଇତ ଭସାଣ କଲେ, କେମିତି ଲାଗୁଛି? କୋଭିଡ଼ କଟକଣା ଲାଗି ରହିଛି, ମନ୍ଦିର ବନ୍ଦ ଅଛି।
ହଁ, ମନ୍ଦିର ତ ବନ୍ଦ ଅଛି, କିନ୍ତୁ ଯେହେତୁ ଏଇଟା ଗୋଟେ ପ୍ରାଚୀନ ପରମ୍ପରା, ମନ୍ଦିର ବନ୍ଦ ଥିବା ସତ୍ତ୍ୱେ ମଧ୍ୟ ଆମର ପ୍ରାଚୀନ ପରମ୍ପରାକୁ ବଜାୟ ରଖିବା ପାଇଁ ଆମେ ସକାଳୁ ମାନେ ଯେମିତି ଭୋରୁ ଉଠିକି ଆସିକି ଏଠି ଆମେ ବୋଇତ ଭସାଣି କରିଛୁ।
ଆଉ ମନ୍ଦିର ମାନେ ବାହାରୁ ଦର୍ଶନ କରୁଛନ୍ତି?
ମନ୍ଦିର ମାନେ ବାହାରୁ ଦର୍ଶନ କରିଛୁ, ଆଉ ଗୋଟେ ଦୁଇଟା ଯେଉଁଥିରେ ଏମିତି ବାହାରୁ ଦୀପ ଦେଇକି ଭଗବାନଙ୍କ ପାଖରେ ଆମର ସପରିବାର ମଙ୍ଗଳ କାମନା କରି ଆମେ ଏଇ କାର୍ତ୍ତିକ ପୂର୍ଣ୍ଣିମାରେ ବୋଇତ ଭସେଇବାଟା ପରମ୍ପରାକୁ ବଜାୟ ରଖୁଛୁ।
ମ୍ୟାଡ଼ାମ୍, ଆପଣଙ୍କର ପରିଚୟଟା କହିଦେବେ।
ହଁ, ମୋର ନାଁ ରଞ୍ଜିତା ପ୍ରଧାନ, ମୁଁ ମୋଦିପଡ଼ାର।
ହଁ, ଆଜି ଯେନ୍ ଡଙ୍ଗା ଭସେଇ ଆସିଲେ, କେମିତି ଲାଗୁଛି?
ବହୁତ ଖୁସି ଲାଗୁଛି।
କ'ଣ ପାଇଁ ଏଇ ଡଙ୍ଗା ଭସାଇଲେ ଆପଣ କ'ଣ?
ଆକ୍ଚୁଆଲି ଆମର ରୀତି ରିବାଜ ପରମ୍ପରା ଅନୁଯାୟୀ ତାମାନେ ଡଙ୍ଗା ଭସା ହୁଏ, ପୂର୍ବପୁରୁଷ ସମସ୍ତେ ବି କରି ଆସିଛନ୍ ବୋଲେ ସେଇଥିଲାଗି ବି ଭସା ଯାଉଛି। ଆଉ ଏଥିର୍ଲାଗି ତାମାନେ ଘରର ଶାନ୍ତି ହେସି। ଆଉ କାର୍ତ୍ତିକ ମାସ ଶେଷ ହେଇଛି, ଗୋଟେ ପୁଣ୍ୟ ମାସ, ଯେନ୍ଟାକି ତାର ମାନେ ବହୁତ ଐତିହାସିକ ତାର ମାନେ କାହାଣୀ ମାନେ ବି ଅଛେ, ଯେନ୍ ଜିନିଷ୍ ମାନେ ବି ସମସ୍ତେ ଜାଣିଛନ୍ ବି। ସେଇ ଦୃଷ୍ଟିରୁ ଆମେ ଏଥିଲାଗି ସକାଳୁ ଆସିକିରି ପୂଜାପୂଜି କରି କୁରାକରି ଡଙ୍ଗା ଭସେଇଛୁ।
କରୋନା କଟକଣା ଲାଗି ରହିଛେ, ତ ଏଇ ନେଇକିରି କେନ୍ତା?
ହଁ, କରୋନା କଟକଣାରେ ତାମାନେ ସବୁ କିଛିକେ ତାମାନେ ଦେଖିକିରି, ମାସ୍କ ପିନ୍ଧିକିରି, ସାନିଟାଇଜ୍ କରି କୁରା କରି, ତାମାନେ ସବୁ କିଛି ଦେଖି ଦୁଖା କରି, ଟିକେ ଡିଷ୍ଟାନ୍ସ ମେଣ୍ଟେନ୍ କରି କରି ଆମେ ଭସଉଛୁ।